ବୀର ଉର୍ମିଳେଶ ଚରଣେ ହୋଇଲେ ଯାଇଣ ନମସ।
କୁହ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କୁହ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, କେଉଁ କାର୍ଯ୍ୟେ ଅବା ପଠାଇଲି ଭାଇ, ଦିଶୁଛ କାହିଁ ବିରସ ହେ, କୁହ କୁହ ଲକ୍ଷ୍ମଣ, ପ୍ରଭୁ କରିଲେ କି ଅପମାନ ହେ, କୁହ।
ହୋଇଛି ଆଦେଶ ଗଜାନକ ଜେମା, ତୁମକୁ ସଙ୍ଗତେ ମୁଁ ନେଇ। ତୁମ ଅନ୍ତରଙ୍ଗ ସାଥୀଙ୍କୁ ଦେଖାଇ ଶୀଘ୍ର ମୁଁ ଆଣିବି ଫେରାଇ। ଆସନ୍ତୁ ସଜ ହୋଇ ବସରଥର। ଶୁଭ ମୁହୂର୍ତ୍ତରେ ଯାନ ଛୁଟାଇବି ଋଷି ତପବନ ମଧ୍ୟଣ।
ଗଙ୍ଗା ହୋଇ ପାର ଚଳିଲେ ସତର, ଶୂନ୍ୟ ରଥ ଉଡ଼ିଗଲା। ନିବିଡ଼ ରଣେ ପ୍ରବେଶ ହୋଇଲେ, ଅନଙ୍ଗ ଗୀତେ କହିଲେ, ଆହେ ସୁଜନ ଜନ, ଏଥୁ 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 ଅନ୍ତେ ଶୁଣ ରସମାନ, ଆହେ ସୁଜନ ଜନ।
ମାତ କିଛି ଭୟ ନାହିଁ। ଧନୁ ଶର ଧରି କରେ, ଧନୁ ଶର ଧରି କରେ, ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ।
ଲକ୍ଷ୍ମଣ କୁହନ୍ତି ଦେବୀ ରଥୁ ଓହ୍ଲାଇଲେ। ଲକ୍ଷ୍ମଣ କୁହନ୍ତି ଦେବୀ ରଥୁ ଓହ୍ଲାଇଲେ। କୋମଳ ପତ୍ର ତୋଳିଣ, କୋମଳ ପତ୍ର ତୋଳିଣ, ସଜା ସଜାଇଲେ, ରଥୁ ଓହ୍ଲାଇଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଶ୍ରୀରାମ ସୁମରି ଦେବୀ ଶୟନ କରିଲେ। ଧନୁ ଶର କରି ଧରି ଲକ୍ଷ୍ମଣ ଜଗିଲେ।
ଦେଖ ଇବର ମାୟା ହେ ସୁଜନେ ହୋଇଲା ଯହୁତାକୁ। ଘୋର ନଷ୍ଟରେ ମାତା ସୀତାଙ୍କୁ ନିଦ୍ରା ଘାରିଲା ତାଙ୍କୁ।
ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ ଜଗି ବସିଲେ ଶୟନ କଲେ ମହାସତୀ। ଅନଙ୍ଗ କଇ ଦେଖ ଦୈବ ମାୟାକୁ। ଘୋର ବନେ ଘନ ନିଦ୍ରା ହୋଇଲା ମା ସଠିକ ସମୟ, ଏହି ସମୟରେ ମାତାକୁ ଛାଡ଼ିଯିବି ଏହି ଘୋର ବନସ୍ତ ମଧ୍ୟରେ। ହଁ, ଏହି ସମୟରେ ଛାଡ଼ିଯିବି ମାତାକୁ ଏହି ଘୋର ବନସ୍ତ ମଧ୍ୟରେ। ଓ, ଏ ମୁଁ କଣ କରିବାକୁ ଯାଉଛି? ନିଦ୍ରାରୁ ଉଠିଲେ ମାତା ଖୋଜିବେ ଏ ପୁତ୍ରକୁ। ନା, ମୁଁ ଏକ ପତ୍ର ଲେଖିଦେଇ ଚାଲିଯିବି, ନଚେତ କିପରି ଜାଣିବେ ମାତା ପ୍ରଭୁଙ୍କର ଏ ନିଷ୍ଠୁର ନିର୍ଦ୍ଦେଶ? ହଁ, ଏକ ପତ୍ର ଲେଖିଦେଇ ଚାଲିଯିବି। ଅତି ଦୁଃଖରେ ପତ୍ରଟିଏ ଆଣି ସରେ ଲେଖୁ ଲେଖୁ ନେତ୍ରୁ ବହିଯାଏ ପାଣି, ମା ନାହିଁ ମୋ ଦୋଷ। ତୁମକୁ ତେଜିଲେ ଅଯୋଧ୍ୟା ନରେଶ ମା, ନାହିଁ ମୋ ଦୋଷ। ମାତା ନ ଧରିବ ମୋର ଦୋଷ, ମୁହିଁ ଅଟଇ ତୁମର ଦାସ। ପ୍ରଭୁ, ତୁମକୁ ତର କରିଲେ ମତେ ତୁମ ସଙ୍ଗେ ବନେ ପେଶିଲେ। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟାକୁ ଗନ ଫେରିବା।
ମା, ମାଲ ମା, ଅଭୟ ବରଦାୟିନୀ, ଅଯୋଧ୍ୟାର ଅମୂଲ୍ୟ ସମ୍ପତ୍ତିକୁ ମୁଁ ତୋରି ନିକଟେ ଛାଡ଼ି ଯାଉଛି ମା। ଅନ୍ତିମ ପ୍ରଣାମ ଘେନ ଏ ଦୀନ ଦାସର।
ବିଧାତା ଧରିଲେ ଖୋଜି କୋଲି ଖନି, ଲେଖିଲା ସେ କି ଅକ୍ଷର କେହି ଜାଣିନି। ବିଧାତା ଧରିଲେ ଖୋଜି କୋଲି ଖନି, ଲେଖିଲା ସେ କି ଅକ୍ଷର କେହି ଜାଣିନି। ଏଠି ତମର ଦୋଷ ନା ମୋର ଦୋଷ, ଏଠି ତମର ଦୋଷ